ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ସର୍ବଜନ ବଶୀକରଣ ନିମନ୍ତେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି। ଯଦି ଆପଣମାନେ ଆଜିର ଏହି ତାନ୍ତ୍ରିକ ବିଧିଟିକୁ ଯଦି କରନ୍ତି, ତାହେଲେ ଆପଣ ଯୁଆଡ଼େ ମଧ୍ୟ ଯିବେ, ଯେଉଁ ଗାଁକୁ ମଧ୍ୟ ଯିବେ, ସେଥିରେ ଯେଉଁ ବ୍ୟକ୍ତି ମଧ୍ୟ ଆପଣଙ୍କୁ ଦେଖିବେ, ସେ ଝିଅ ହେଉ କିମ୍ବା ପୁଅ ହେଉ କିମ୍ବା ସ୍ତ୍ରୀ ହେଉ, ଯେକୌଣସି ମଧ୍ୟ ବ୍ୟକ୍ତି ଆପଣଙ୍କୁ ଦେଖିଦେବେ, ସେ ଆପଣଙ୍କଠାରେ ବଶୀକରଣ ହୋଇଯିବେ। ଅର୍ଥାତ୍ ଆପଣ ଯାହା ମଧ୍ୟ ସେମାନଙ୍କୁ କହିବେ, ସେମାନେ ଆପଣଙ୍କ କଥାରେ ରାଜି ହେବାକୁ ଲାଗିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏବେ ଯାଏଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ନିଶ୍ଚୟ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ଅନେକ ଉପାୟ ଆପଣମାନଙ୍କୁ ଜଣାଇଥାଏ, ଯାହା ଆପଣ ପ୍ରୟୋଗ କରି ନିଶ୍ଚୟ ଉପକୃତ ହୋଇପାରିବେ। ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ କଥା ମଧ୍ୟ ଜଣାଇ ଦେଉଛି, ଏହି ଉପାୟଟି ଲାଲ କିତାବରେ ମଧ୍ୟ ବର୍ଣ୍ଣିତ ଅଛି। ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ଲିଖିତ ଅଛି, ତାହା ହିଁ ଆମେ ଆପଣମାନଙ୍କୁ ଜଣାଉଛୁ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଏହି ଉପାୟଟିକୁ କରି ନିଶ୍ଚୟ ଆପଣମାନେ ସଫଳ ହୋଇପାରିବେ। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ, ତାହେଲେ ଏହି ଉପାୟଟିକୁ ଶତ ଚେଷ୍ଟା କଲେ ମଧ୍ୟ ଏହା କାମ କରିବ ନାହିଁ। ଯେମିତିକି ଆମେ ଭଗବାନଙ୍କୁ ଦେଖିନଥାଉ, କିନ୍ତୁ ଆମେ ବିଶ୍ୱାସରେ ସେମାନଙ୍କୁ ପୂଜା ବିଧି କରିଥାଉ, ସେଇଭଳି ଯଦି ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏହି ଉପାୟଟିକୁ କରନ୍ତି, ତାହେଲେ ଏହି ଉପାୟଟି ନିଶ୍ଚୟ କାମ କରିବ ହିଁ କରିବ। ଯାହା ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଅଛି, ସବୁ ଭଗବାନଙ୍କର ଗୋଟିଏ ଗୋଟିଏ ବରଦାନ। ଯାହା ମଧ୍ୟ ମୁନି ଋଷିମାନେ ଏହାକୁ ସିଦ୍ଧ କରିଛନ୍ତି, ତାହା ହିଁ ଆମେ ଆପଣମାନଙ୍କୁ ଜଣାଉଛୁ। ତ ଚାଲନ୍ତୁ ବର୍ତ୍ତମାନ ଜାଣିନେବା ସେଇ ଚମତ୍କାର ତାନ୍ତ୍ରିକ ଉପାୟଟି। ବନ୍ଧୁଗଣ, ଆପଣଙ୍କୁ ଏଥି ନିମନ୍ତେ ଆବଶ୍ୟକ ହେବ ଯାହାକି ତୁଳସୀ ଜଟ। ଆପଣମାନେ ତୁଳସୀ ଗଛ ନିଶ୍ଚୟ ଘରେ ଦେଖିବାକୁ ମିଳିଥାଏ ଏବଂ ଆପଣ ଦେଖିଥିବେ। ତ ଆପଣଙ୍କୁ ଦରକାର ହେବ ତୁଳସୀ ଜଟ। ଏହି ତୁଳସୀ ଜଟ ଆଣିବେ କେଉଁଠୁ? ଆପଣ ଧ୍ୟାନ ଦେବେ ଯେ ଯେକୌଣସି ନିର୍ଜନ ସ୍ଥାନ, ମାନେ ଯେଉଁଠି ଲୋକମାନେ ଯିବା ଆସିବା ନ କରୁଥାନ୍ତି କିମ୍ବା ଦେଖିନଥିବେ, ସେହି ସ୍ଥାନରେ ଯଦି କୌଣସି ତୁଳସୀ ଗଛ ହୋଇଛି, ସେଥିରେ ଯଦି ଜଟ ହୋଇଥାଏ, ତାହେଲେ ଆପଣମାନେ ଯେକୌଣସି ଗୁରୁବାର ଦିନ ଆଣନ୍ତୁ। କିନ୍ତୁ ଯେକୌଣସିର ଗଛର ତାହାରି ଚେରି ମୂଳି ଯାହା ମଧ୍ୟ ଆଣିବାର ଅଛି, ତାହେଲେ ତାହାରି ପୂର୍ବ ଦିନ ସେଇ ଗଛଟିକୁ ଯାଇ ନିମନ୍ତ୍ରଣ କରିବାକୁ ପଡ଼ିଥାଏ। ତ ଗୁରୁବାର ଦିନ ଆଣିବା ପୂର୍ବ ଦିନ, ଯାହାକି ବୁଧବାର ଦିନ ସନ୍ଧ୍ୟା ସମୟରେ ସେଇ ତୁଳସୀ ଗଛଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରନ୍ତୁ। ଯଦି ଆପଣମାନେ ନିମନ୍ତ୍ରଣ ବିଧିବିଧାନ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଏବଂ ଆପଣ ନିମନ୍ତ୍ରଣ ବିଧିବିଧାନଟି ଜାଣନ୍ତୁ। ତ ଆପଣ ନିମନ୍ତ୍ରଣ କରିବେ ବୁଧବାର ଦିନ ସନ୍ଧ୍ୟା ସମୟରେ। ତାହାପରେ ଗୁରୁବାର ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତ ଦେଖି ଆପଣ କ'ଣ କରିବେ, ସେଇ ଗଛର ତାରି ଜଟଟିକୁ ଆପଣମାନେ ଆଣନ୍ତୁ। ଆପଣ ନିଜ ଇଚ୍ଛାରେ ଯେତେ ମଧ୍ୟ ଆଣିବାକୁ ଚାହୁଁଥାନ୍ତି, ସେଇଭଳି ଆପଣ ସେଇ ଜଟଟିକୁ ଆପଣ ଛିଣ୍ଡେଇକି ଆଣନ୍ତୁ। ତାହାପରେ ସେଇ ଜଟଟିକୁ ଆପଣ କ'ଣ କରିବେ, ତାହାକୁ ଛେଞ୍ଚି ଗୁଣ୍ଡ କରିଦିଅନ୍ତୁ। ତାପରେ ସେଇ ଗୁଣ୍ଡଟିକୁ ଆପଣ ଗୋଟିଏ ରୂପାର ତାବିଜ କିମ୍ବା ଯେକୌଣସି ଅଷ୍ଟଧାତୁ ତାବିଜ କିମ୍ବା ତମ୍ବାର ତାବିଜରେ ଆପଣ ସେଇ ଗୁଣ୍ଡଟିକୁ ଆପଣମାନେ ଭର୍ତ୍ତି କରିଦିଅନ୍ତୁ କିମ୍ବା ପୂରେଇ ଦିଅନ୍ତୁ। ତାହାପରେ ସେଇ ତାବିଜଟିକୁ ଆପଣ ନିଜେ ଧାରଣ କରନ୍ତୁ। ତାହାପରେ ଦେଖିବେ, ଆପଣ ଧାରଣ କରିକି ଯୁଆଡ଼େ ମଧ୍ୟ ଯିବେ, ଯେଉଁ ଗାଁକୁ ଯିବେ, ସେଥିରେ ଯେତେ ମଧ୍ୟ ଆପଣଙ୍କୁ ବ୍ୟକ୍ତି ଦେଖିବେ, ଆପଣଙ୍କଠାରେ ନିଶ୍ଚୟ ବଶୀଭୂତ ହୋଇଯିବେ। ଯଦି ଆପଣ ଏହି ଉପାୟଟିକୁ କରିପାରିବେ ନାହିଁ, ତାହେଲେ ଆପଣଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ